କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମର ଶିଳାନ୍ୟାସ। ବାଲିଗୁଡ଼ା ମିନି ଷ୍ଟାଡିୟମରେ ଆଭାସୀ ମାଧ୍ୟମରେ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ ପାଇଁ 6 କୋଟି 50 ଲକ୍ଷ ଟଙ୍କା ମଞ୍ଜୁରୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଆଭାସୀ ଶିଳାନ୍ୟାସ ଉତ୍ସବରେ ବାଲିଗୁଡ଼ା ଉପଜିଲ୍ଲାପାଳ ରୀନା ପ୍ରଧାନ, ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନନ୍ଦିନୀ ମଳିକ, ବାଲିଗୁଡ଼ା ଏନ୍ଏସି ଅଧ୍ୟକ୍ଷ ଗୋବିନ୍ଦ ପ୍ରଧାନଙ୍କ ସମେତ ବହୁ କ୍ରୀଡ଼ାବିତ୍ ଉପସ୍ଥିତ ଥିଲେ। କ୍ରୀଡ଼ାର ବିକାଶ ପାଇଁ ଏଭଳି ବିଭିନ୍ନ ପଦକ୍ଷେପ ନେଉଥିବାରୁ କ୍ରୀଡ଼ାବିତ୍ ଓ କ୍ରୀଡ଼ାପ୍ରେମୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି।
ଉପଖଣ୍ଡରେ ବହୁତ ସାରା କ୍ରୀଡ଼ାବିତ୍ ମାନେ ଅଛନ୍ତି, ଯେଉଁମାନଙ୍କୁ ବିଭିନ୍ନ ପ୍ରକାର ସୁଯୋଗ ମିଳିପାରୁନଥିଲା ଆଗରୁ, କିନ୍ତୁ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏହି ଇନଡୋର ଷ୍ଟାଡିୟମର ଶିଳାନ୍ୟାସ ହେଉଛି, ଯାହାଫଳରେ କି ସେମାନେ ଆଗକୁ ବହୁତ ଭଲସେ ଖେଳିପାରିବେ ଏବଂ ସେମାନଙ୍କର କୃତିତ୍ୱ ଲାଭ କରିପାରିବେ। ସେମାନେ ଆନ୍ତର୍ଜାତୀୟ, ଜାତୀୟ ସ୍ତରରେ ମଧ୍ୟ ପୁରସ୍କାର ଆଣିପାରିବେ। ସେଥିପାଇଁ ଆମେମାନେ ବହୁତ ଖୁସି।
6 କୋଟି 50 ଲକ୍ଷ ଟଙ୍କା ଅଲରେଡ଼ି ଆଜି ଶିଳାନ୍ୟାସ ହେଇଛି। ଆଗାମୀ ଦିନରେ ଆପଣମାନେ ଦେଖିବେ ଯେ ଯେତିକି କ୍ରୀଡ଼ାବିତ ଅଛନ୍ତି, ନିଶ୍ଚିତ ସେମାନେ ଖୁସି ହେବେ ଯେ ବାଲିଗୁଡ଼ାରେ ଏଭଳିଆ ଗୋଟେ ଷ୍ଟାଡିୟମ ତିଆରି ହେବ, ଯାହାକି ଆମେ ସମସ୍ତେ ସେଠି ଖେଳିବାକୁ ସୁଯୋଗ ପାଇବା ଏବଂ ଦେଖିବାକୁ ପାଇଁ ମଧ୍ୟ ସୁଯୋଗ ପାଇବା। ସେଠି ଇନର ହଲ୍ ଯେଉଁଠି ହେବ, ଯାହାକି ସେଠି ଅନେକ ଅନ୍ୟାନ୍ୟ ବ୍ୟବସ୍ଥା କରାଯିବ, ଯାହାକି ସେଥିପାଇଁ ମୁଁ ନିଶ୍ଚିତ ମାତ୍ରା ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିକେ ପାଣ୍ଡିଆନ ସାର୍ଙ୍କୁ ଧନ୍ୟବାଦ ଦେବି।